ପରିବାର ମୁହଁରେ ମୁଠେ ଦାନା ଯୋଗାଇ ଦେବା ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ଜଣେ ଶ୍ରମିକଙ୍କର ପୁଣି ମୃତ୍ୟୁ ହୋଇଛି। ତେଣୁ ତାଙ୍କ ପରିବାର ଲୋକମାନେ ଏବେ ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମୃତ ଶ୍ରମିକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ସରାଶୋଳ ଗ୍ରାମର ଶେଖ ଗନିରୁଦ୍ଦିନ। ଏବେ ତାଙ୍କ ପରିବାର କିପରି ପ୍ରତିପୋଷଣ ହେବ, ସେହି ଚିନ୍ତାରେ ପଡ଼ିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ ଲୋକେ। ଏପରି କ୍ଷେତ୍ରରେ ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି।
ତାପରେ ଏଠି କାମ ନ ମିଳିବାରୁ ସେମାନେ ଯାଇକି ବାହାରେ ଖଟୁଛନ୍ତି ଏଇ ପିଲାପିଲି ଖାଇବା ପାଇଁ। ତାଙ୍କର ତ ଏଠି ରୋଜଗାର ନାହିଁ, ବାହାରେ ରହୁଛନ୍ତି। ବାହାରେ ରହିବା ପରେ ବି ଆଜି ମୃତ୍ୟୁ ହେଇଗଲା। ତାଙ୍କର ପିଲାମାନେ କେମିତି ଯେ ଚଳିବ? ସରକାରକୁ ମୁଁ ଦାବି କରୁଛନ୍ତି ଯେ ଯେହେତୁ କି ଆମକୁ କିଛି ମିଳାଯାଉ, ନହେଲେ ଆମେ କେମିତି ଚଳିବା? ଆମେ ଏଠି ତ ବାହାରେ ସମସ୍ତେ ଖଟୁଛନ୍ତି, କେମିତି ଏଠି ରୋଜଗାର ମିଳିବ, କେମିତି ଚଳିବ ସେମାନେ? ସେଇ ଅନୁସାରେ ସରକାରକୁ ଦାବି କରୁଛୁ, ଯାହାତୁ କିଛି ସେମାନଙ୍କୁ ଦିଆଯାଉ। ସରକାରକୁ ଏହା ଦାବି କରୁଛୁ ଆମେ।
ଗତ ଏକ ବର୍ଷ ତଳେ ସରାଶୋଳ ଗ୍ରାମର ଶେଖ କାଲାମୁଦ୍ଦିନଙ୍କ ପୁଅ ଶେଖ ଗନିରୁଦ୍ଦିନ ରୋଜଗାର ଆଶାରେ ଗୁଜୁରାଟ ଯାଇଥିଲେ। ଆଉ ସେଠାରେ ଏକ ଷ୍ଟିଲ୍ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ତେଣୁ ତାଙ୍କର ଅନ୍ୟ ସାଥୀମାନେ ସେଠାରେ ଥିବା ଏକ ଡାକ୍ତରଖାନାକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ତାଙ୍କ ମୃତ ଶରୀର ଘରକୁ ଫେରୁଥିବା ବେଳେ ବୃଦ୍ଧ ବାପା ମା, ତାଙ୍କ ପତ୍ନୀ ଓ ପିଲାମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋର ପୁଅ ଏକ୍ସପାୟାର୍ଡ଼ ହେଇଛି।
କୋଉଠି ଏକ୍ସପାର୍ଟ ହେଲେ?
ଗୁଜୁରାଟରେ।
କ'ଣ ପାଇଁ ଯାଇଥିଲେ?
ବାହାରକୁ ଯାଇଥିଲେ, ମାନେ ପରିବାର ଚଳେଇବା ପାଇଁ, ରୋଜଗାର କରତେ।
କାମ କରିବା ପାଇଁ ଯାଇଥିଲେ?
କାମ କରିବା ପାଇଁ ଯାଇଥିଲେ।
ତାପରେ ଶବ ପହଞ୍ଚିଲାଣି?
ନା, ପହଞ୍ଚି ନାହିଁ।
ଶବ କେମିତି ଆସୁଛି?
କମତି ଆସିଲା, ଫ୍ଲାଇରେ ଆସିଲା କଲିକତା। କଲିକତାରୁ ଆମ୍ବୁଲାନ୍ସରେ ଆସୁଛି, ପହଞ୍ଚି ନାହିଁ। ଠିକ୍ ଅଛି ଆପଣ।
କ'ଣ କହିବେ ସରକାରକୁ? କ'ଣ କହିବେ ଯେ ଆପଣଙ୍କୁ କ'ଣ ସହାୟତା କ'ଣ ଦରକାର, କ'ଣ ନାହିଁ, କେମିତି ଚଳିବେ ଆପଣ?
ଆମକୁ କିଛି ସାହାଯ୍ୟ ସହାୟତା କରୁନ୍।
ସରକାର ପାଖରେ?
ସରକାର ପାଖରେ ସାହାଯ୍ୟ ମାଗୁଛି ଆଉ।
ଯୋଉ ପୁଅ ଆପଣଙ୍କର ମୃତ୍ୟୁବରଣ କରିଛି, ତାଙ୍କର ପିଲାପିଲି କିଏ କିଏ ଅଛନ୍ତି ଆଉ?
ତାଙ୍କର ତ ତିନିଟା ପୁଅ।
କେତେ ବଡ଼?
ହଁ, ବଡ଼ ଗୋଟେ ବାହା ହେଇଛି, ଆଉ ଦୁଇ ଜଣ ବାହା ହେଇନି।
ବର୍ତ୍ତମାନ ଦାବି ରଖୁଛନ୍ତି କ'ଣ ସରକାରକୁ?
କିଛି ସାହାଯ୍ୟ କରିବା ପାଇଁ।
ତେବେ ନିଜ ଅଞ୍ଚଳରେ କାମ ନ ପାଇ ଅନେକ ଗରିବ ପରିବାରର ମୁଖିଆମାନେ ବାହାର ରାଜ୍ୟକୁ କାମ କରି ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ସେଠାରେ ଅନେକ ଶ୍ରମିକଙ୍କର ମୃତ୍ୟୁ ହେଉଥିବା ବେଳେ ବାରମ୍ବାର ଏହିପରି ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କ ପାଖରେ ଏହି ଖବର ରହିଥିଲେ ବି କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉନାହିଁ। ଫଳରେ ଭୋକର ଜ୍ୱାଳା ଓ ପରିବାର ପ୍ରତିପୋଷଣ ଚିନ୍ତାରେ ଅନେକ ଲୋକମାନେ ବାହାର ରାଜ୍ୟକୁ କାମ କରି ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାର ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।
ସରକାର ସେମାନଙ୍କୁ କିଛି ତାଙ୍କ ତରଫରୁ କିଛି କାମ ଯୋଗାଇ ପାରୁନାହାନ୍ତି। ତେଣୁ ଦାଦନ ଲୋକ ତାଙ୍କର ପରିବାର ପୋଷଣ ପାଇଁ ବାହାରକୁ ପଳାଉଛନ୍ତି। ସ୍ଥାୟୀ ସମାଧାନ ହେବ ଯଦି ପ୍ରତି ଗାଁରେ କିମ୍ବା ସହର ଜାଗାରେ କିଛି ଶିଳ୍ପ ଅନୁଷ୍ଠାନ ବସିବ, ତାହେଲେ କିଛି ଶ୍ରମିକ ସେଠି କାମ ପାଇବେ, କାମ କରିବେ। ତା ଛଡ଼ା ଆଉ ଅନ୍ୟ କାମ କିସ କରିବ? ଗାଁ ଗଣ୍ଡାରେ ତ ଯେଉଁ କାମ ହେଉଛୁ, ସରକାର ଯେଉଁ ନୀତି ନିୟମ କରିଛନ୍ତି, ଲେବର କାର୍ଡ଼ ଆଣ, ଜବ୍ କାର୍ଡ଼ ଆଣ, ଏଟା ଆଣ, ସେଟା ଆଣ, ତେଣୁ ସେମାନେ ସେଇ ତାଙ୍କର ଜବ୍ କାର୍ଡ଼ ବା ଲେବର କାର୍ଡ଼ ସେଟା ସବୁ ମାନେ ଇଏ ହେଇଯାଇଛି। ତାଙ୍କର କିସ ଜବ୍ କାର୍ଡ଼ ଲେବର କାର୍ଡ଼ ମାନେ ମୃତ ହେଇଯାଇଛି। ତେଣୁ ସେମାନେ ଆଉ ରିନ୍ୟୁ କରିନି, କାମ କେଠି କରିବେ? ଏଇ ଯେ ସବୁ କାମ ଗାଁ ଗହଳିରେ ହେଉଛୁ, ସେ କାମ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ଲେବର କାର୍ଡ଼ ଚାଲିଛି, ସେଇମାନେ ହିଁ କାମ ପାଉଛନ୍ତି, ଅନ୍ୟମାନେ ପାଉନାହାନ୍ତି। ଦାଦନ ଶ୍ରମିକ ଆଜ୍ଞା ସରିବନି ଯେପର୍ଯ୍ୟନ୍ତ ଏଠି କିଛି ଶିଳ୍ପ ଅନୁଷ୍ଠାନ ନ ହେଇଛି। ମୟୂରଭଞ୍ଜ ଜିଲ୍ଲା ହେଉ ବା ସାରା ଓଡ଼ିଶାରେ ହେଉ, ତା'ର ଶ୍ରମିକ ସଂଖ୍ୟା ସେମାନେ ନିହାତି ବାହାରକୁ ଯିବେ। ଆଗରୁ ବି ଯାଉଥିଲେ, ବର୍ତ୍ତମାନ ବି ଯାଉଛନ୍ତି। ଶିଳ୍ପ ଅନୁଷ୍ଠାନ କିଛି ନାହିଁ। ଏଇ ଆମର ମୟୂରଭଞ୍ଜ ଜିଲ୍ଲା ଦେଖନ୍ତୁ, ଆମର ଗଞ୍ଜି ଫ୍ୟାକ୍ଟ୍ରି ଥିଲା ବାରିପଦାରେ, ସିଏ ଚାଲିଗଲା। ୱେଭିଂ ଗୋଟେ ଥିଲା, ସିଏ ଚାଲିଗଲା। ଆଉ ଯେତିକି ବି ମୟୂରଭଞ୍ଜରେ ଥିଲା, ସେଟା ସବୁ ଉଡ଼ିଗଲା, କିଛି ନାହିଁ। ଆଉ ଶ୍ରମିକମାନେ କେଇଠି କାମ କରିବେ?
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।